ମୋ ଧାମ ମୋ ଗର୍ବ ଅଭିଯାନର ଆଜି ଉଦଯାପନୀ ଦିବସ। କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେବେ। ଗତ ୭ ଦିନ ଧରି ପୁରୀ ବ୍ଲୁ ଫ୍ଲାଗ ବିଚରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହରକୁ ସ୍ୱଚ୍ଛତା ରଖିବାକୁ ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସହିତ ପୁରୀବାସୀଙ୍କ ସହଯୋଗ କାର୍ଯ୍ୟକ୍ରମକୁ ସଫଳ କରିଛି।
କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ପୁରୀରେ ଆରମ୍ଭ ହୋଇଛି। ସ୍ୱଚ୍ଛତା କାର୍ଯ୍ୟକ୍ରମ ଯଦିଓ ରାଜ୍ୟ ସରକାରଙ୍କର ଏକ ସବୁ ଅର୍ବାନ ଲୋକାଲ ବଡିଜରେ, କିନ୍ତୁ ମୁଁ ଧନ୍ୟବାଦ ଦେବି ପୁରୀ ଜିଲ୍ଲା ପ୍ରଶାସନକୁ, ବିଶେଷ ଭାବରେ ଆମର କଲେକ୍ଟର, ଆମର ଏକ୍ଜିକ୍ୟୁଟିଭ ଅଫିସର, ଏଣ୍ଟାୟାର ଟିମ୍, ଆମର ସ୍ୱଚ୍ଛ ସାଥୀ ଭଉଣୀ ଏବଂ ପୁରୀ ସହରବାସୀଙ୍କୁ ମଧ୍ୟ। ପୁରୀ ସହରବାସୀଙ୍କ ସହଯୋଗ ବିନା ଏ କାର୍ଯ୍ୟକ୍ରମ କେବେ ବି ସମ୍ଭବ ହେଇପାରିନଥାନ୍ତା। ଏମାନଙ୍କ ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ସ୍ୱଚ୍ଛତା କ୍ଷେତ୍ରରେ ପୁରୀ ଏକ ଅଗ୍ରଣୀ ସହର ଭାବରେ ପରିଣତ ହେଇଛି। କେବଳ ଆମ ରାଜ୍ୟର ଏକ ଅଗ୍ରଣୀ ସହର ନୁହେଁ, ସମଗ୍ର ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ଏବଂ ଇଣ୍ଟରନ୍ୟାସନାଲ ମ୍ୟାପ୍ରେ ମଧ୍ୟ ଆଜି ପୁରୀ ସ୍ଥାନ ପାଇବା ପାଇଁ ଯାଉଛି। ଇଏ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା କି ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କର ଧାମରେ ଆମେ ଅଳିଆକୁ ଆମର ଏଇ ପବିତ୍ର ମାଟିରେ ଛୁଇଁବା ପାଇଁ ଦେବା ନାହିଁ ବୋଲି ପୁରୀ ସହରବାସୀ ଯେଉଁ ଶପଥ କରିଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ପୁରୀ ସହରବାସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ କେବଳ ଗୋଟିଏ ସପ୍ତାହ କି ଗୋଟିଏ ମାସ ପାଇଁ କାର୍ଯ୍ୟକ୍ରମ ନୁହେଁ, ଇଏ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ଦରକାର, ଆମେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବୁ।
ଦେଖନ୍ତୁ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ପବିତ୍ର ପୁରୀ ଗର୍ବ ଆମରି, ଆପଣମାନେ ଦେଖିଥିବେ ମାନ୍ୟବର ମନ୍ତ୍ରୀ ଆସି ପହଞ୍ଚିଛନ୍ତି। ଆଜି ଶପଥ କରେଇଲେ, ଆମେ ବି ସମସ୍ତେ ଶପଥ କଲେ। ଏ କାର୍ଯ୍ୟକ୍ରମକୁ ଆମେ ରେଗୁଲାର ୱାର୍କ ଭାବରେ ଦୈନନ୍ଦିନ ରୁଟିନ୍ ୱାର୍କ ଭିତରେ ଆମେ ସମସ୍ତେ ନେବା। ଏଥିରେ ନା ଜାତି ଅଛି, ନା ଧର୍ମ ଅଛି, ନା ରାଜନୀତି ଅଛି, ନା କିଛି ଅଛି। ଏଇଟା ଆମର ସମାଜ ପାଇଁ ନିହାତି ଆବଶ୍ୟକ। ବିଶେଷ କରି ଆମ ପୁରୀ ଧାମରେ ପ୍ରକୃତରେ ଏଇଟା ଗର୍ବ। ଆମେ ଏକୁ ଯେଉଁଭଳି ଭାବରେ ସ୍ୱଚ୍ଛତା ରଖିବା କଥା ରଖିପାରିନଥିଲେ, ଆମେ ସେଠା ଯାଇକି ପହଞ୍ଚି ପାରିନଥିଲେ, ଯେଉଁଥିରେ ପାଇଁକା ଭାରତବର୍ଷରୁ ନୁହଁ, ଭାରତ ବାହାରୁ ଯାତ୍ରୀମାନେ ଆସିକିରି ଯେଉଁ ଗୋଟେ ଭଲ ମନରେ ଆସୁଥିଲେ, ସେମାନେ କେମିତି ଭଲ ମନରେ ଯିବେ ଯେ ଆମେ ପୁରୀ ଯାଇଥିଲୁ, ଭଲ ସହର, ସଫାସୁତୁରା ସହର। ଏଇଟା ବଡ଼ କଥା ଅଛି। ସ୍ୱଚ୍ଛତା ଆମର ଦୈନନ୍ଦିନ ଜୀବନରେ ଗୋଟେ ବଡ଼ ପାର୍ଟ, ଆଉ ସେଇଥିରୁ ହିଁ ପରିବେଶ ଖରାପ ହେଉଛି, ଲୋକଙ୍କର ଶରୀର ବିଗିଡ଼ି ଯାଉଛି। ତେଣୁ ଇଏ ଆମ ଲାଇଫରେ ଗୋଟେ ପାର୍ଟ ଅଛି। ଏକୁ ସରକାର ସପୋର୍ଟ ଅଛି, ପୌର ସପୋର୍ଟ ଅଛି, ଏଠି ପୋଲିସ ପ୍ରଶାସନ, ବିଶେଷ କରି ପୁରୀର ଜନସାଧାରଣ, ତା ଦେହରେ ମିଡ଼ିଆର ବନ୍ଧୁମାନେ ସମସ୍ତଙ୍କର ସପୋର୍ଟ ରହିଛି। ସମସ୍ତଙ୍କର ବିନା ସହଯୋଗରେ ଏ କାର୍ଯ୍ୟକ୍ରମ ହେଇପାରିବନି। ଏଇଟା ବି ଗୋଟେ ଦିନିଆ କାମ ନୁହଁ। ଏଇଟା ଯେହେତୁ ରୁଟିନ୍ ୱାର୍କ, ରେଗୁଲାର ୱାର୍କ, ଏକୁ ଆମେ ସମସ୍ତେ ହାତକୁ ହାତ ମିଳେଇକିରି ଏ କାମକୁ ଆହୁରି ଆଗେଇ ନେବା, ଆହୁରି ଆଗେଇ ନେବା। ଯେମିତି ଭାରତବର୍ଷର ଲୋକ ଆସି ଦେଖିବେ, ଭାରତ ବାହାରୁ ଲୋକ ଦେଖିବେ, ଆମେ ପୁରୀ ଯାଇଥିଲୁ, ଜଗନ୍ନାଥ ଧାମ ଯାଇଥିଲୁ, ସକାଳେ ଆମେ ଦେଖିଲୁ ଏତେ ସୁନ୍ଦର ଭାବରେ ପରିବେଶ ରଖିଛନ୍ତି। ସେଇଟା ହିଁ ଆମର ଗର୍ବ। ଯେଉଁ ପବିତ୍ର ପୁରୀ ଗର୍ବ ଆମରି, ତା ସେଇଦିନ ସାକାର ହେବ ଯେଉଁଦିନ ଭାରତବର୍ଷରେ ଭାରତ ବାହାର ଲୋକ ଆସିକିରି ଆମକୁ ଧନ୍ୟ କହିବେ, ଆମଠୁ ଶିଖିବେ ଆସିକି।
ନିହାତି ଆପଣମାନେ ଶୁଣିପାରୁଥିଲେ।
ସମସ୍ତ ପୁରୀବାସୀଙ୍କୁ ଆମର ଏଇ ଯେଉଁ ନିଆରା ଅଭିନବ କ୍ୟାମ୍ପେନ୍ ଯେଉଁ ଷ୍ଟାର୍ଟ ହେଲା, ମୋ ଧାମ ମୋ ଗର୍ବ, ସେଥିପ୍ରତି ଯେଉଁ ସହଯୋଗ ଦେଲେ, ଯେଉଁ ରେସ୍ପନ୍ସ କଲେ, ସେଥିପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ହୃଦୟରୁ କୃତଜ୍ଞ ଜଣାଉଛି। और ମୁଁ କହିବି, ଆଜି ଯେଉଁ ସମସ୍ତ ପୁରୀବାସୀ ସଂକଳ୍ପ ନେଲେ, ଲକ୍ଷ ଲକ୍ଷ ଲୋକ, ସେଟାକୁ ସମ୍ମାନ ଜଣାଇବା ପାଇଁ ଏ ଯେଉଁ ପ୍ରୋଗ୍ରାମ କଲୁ ଆମେ, ସେ ସମ୍ମାନ ପୁରୀ ମ୍ୟୁନିସିପାଲିଟି ଉପରେ ଦାୟିତ୍ୱ और ବେଶୀ ବଢ଼ିଯାଇଛି। ଆସନ୍ତୁ, ଏଇ ଆପଣଙ୍କର ଯେଉଁ ଭାବନା ଅଛି ପ୍ରାଇଡ୍ ଇନ୍ ପ୍ୟୁରିଟିର ଆମର ସମସ୍ତଙ୍କର, ସେ ପ୍ରାଇଡ୍ ଇନ୍ ପ୍ୟୁରିଟି ଭାବନାକୁ ନେଇକରି ଆମର ଧାମକୁ ଶ୍ରେଷ୍ଠ ସ୍ୱଚ୍ଛ ଧାମ କରିବୁ और ସେଟା ମୋତେ ବିଲକୁଲ ସନ୍ଦେହ ନାହିଁ। और ଆପଣ ସମସ୍ତଙ୍କର ସହଯୋଗ ପ୍ରତିଦିନ ରହିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଶୁଣିପାରୁଥିଲେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ତାଙ୍କ ପୂର୍ବରୁ ଆମେ ଶୁଣୁଥିଲେ କି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ନିଜ ପ୍ରତିକ୍ରିୟା ରଖୁଥିଲେ, କାରଣ ଲଗାତାର ଯେଉଁ କାର୍ଯ୍ୟକ୍ରମ ଚାଲି ଆସୁଥିଲା 7 ଦିନ ଧରି ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ, ସେଇ କାର୍ଯ୍ୟକ୍ରମ ସଫଳ ହୋଇଛି ଆଉ ଆଜି ହେଉଛି ତାର ଉଦଯାପନୀ ଉତ୍ସବ। ଆଉ ଏଥିପାଇଁ ପୁରୀ ଲୋକଙ୍କର ସହଯୋଗ ଲୋଡ଼ାଯାଇଥିଲା ଏବଂ ସମସ୍ତଙ୍କର ସହଯୋଗ ପାଇଁ ଏହି କାର୍ଯ୍ୟକ୍ରମ ସଫଳ ହୋଇଛି ଏବଂ ପୁରୀକୁ ଗୋଟେ ସ୍ୱଚ୍ଛ ସହର ଭାବରେ ପରିଣତ କରିବାର ଥିଲା ଏ ଏକ ପ୍ରୟାସ ଏବଂ ସମସ୍ତେ ବର୍ତ୍ତମାନ କ୍ଷେତ୍ରରେ ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ କେବଳ ଏହି 7 ଦିନ ନୁହଁ, ପ୍ରତିଦିନ ଲୋକଙ୍କ ଭିତରେ ଏହି ମନୋଭାବ ସୃଷ୍ଟି ହେବା ଦରକାର ବୋଲି ମନ୍ତ୍ରୀ ପ୍ରତାପ ଜେନା ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଯେତେବେଳେ ଲଗାତାର 7 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ହେଉଛି ତାର ଉଦଯାପନୀ ଉତ୍ସବ ଏବଂ ସହରର ସମସ୍ତ ଗଳିକନ୍ଦିକୁ ଆବର୍ଜନା ମୁକ୍ତ କରିବାକୁ ଲୋକଙ୍କ ମଧ୍ୟରେ ସଚେତନତା ମଧ୍ୟ ସୃଷ୍ଟି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପେଣ୍ଟିଂ କରାଯିବା ସହିତ ଆପଣମାନେ ଜାଣିଥିବେ ସ୍ୱତନ୍ତ୍ର ଗାଡ଼ିରେ ମଧ୍ୟ ଆବର୍ଜନା ସଂଗ୍ରହ କରାଯାଉଥିବା ଦୃଶ୍ୟ ମଧ୍ୟ କଏଦ ହୋଇଥିଲା, କାରଣ ଲୋକଙ୍କ ଭିତରେ ସେହି କଥା ସାମ୍ନାକୁ ଆସୁଛି ବା ସ୍ୱଚ୍ଛତା କଥା ସାମ୍ନାକୁ ଆସୁଛି। ଆପଣମାନେ ମଧ୍ୟ ଦେଖିପାରୁଛନ୍ତି କେଉଁଭଳି ଭାବରେ ଲୋକମାନେ ବର୍ତ୍ତମାନ କ୍ଷେତ୍ରରେ ଆବର୍ଜନାକୁ ନିଜ ଘରୁ ବାହାର କରୁଛନ୍ତି ଏବଂ ସ୍ୱତନ୍ତ୍ର ଗାଡ଼ିରେ ତାକୁ ନିଆଯାଉଛି। ଅଧିକ ଅପଡେଟ୍ ପାଇଁ ସୌମିତ୍ର ହରିଚନ୍ଦନ ସିଧାସଳଖ ଆମ ସହିତ ଯୋଡ଼େଇଛନ୍ତି। ସୌମିତ୍ର, ଲଗାତାର 7 ଦିନ ଧରି ଚାଲିଥିବା ଏ କାର୍ଯ୍ୟକ୍ରମର ଆଜି ହେଉଛି ଉଦଯାପନୀ ଉତ୍ସବ ଏବଂ ଖାସ କରି ଏଇ ଯେଉଁ ପ୍ରୟାସ ଥିଲା ତାହା କୋଉଠି ନା କୋଉଠି ଆମେ କହିପାରିବା ସଫଳ ହୋଇଛି କେବଳ ପୁରୀ ଲୋକଙ୍କର ସହଯୋଗର ହାତ ବଢ଼ାଇବା ପାଇଁ।
ବିଶ୍ୱ ଐତିହ୍ୟ ମାନ୍ୟତାରେ ଗୋଟିଏ ବିଶେଷ ଦର୍ଜା ଦେବା ପାଇଁକି ଏ ପ୍ରଚେଷ୍ଟା ରାଜ୍ୟ ସରକାରଙ୍କର, ଏ ପ୍ରଚେଷ୍ଟା ଜିଲ୍ଲା ପ୍ରଶାସନର ଏବଂ ପୁରୀରେ ସ୍ୱଚ୍ଛତା ଅଭିଯାନ ପାଇଁକି ବର୍ତ୍ତମାନ ଗତ 7 ଦିନ ଧରି ଜନସଚେତନତା କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ଆଜି ତାର ଉଦଯାପନୀ ଉତ୍ସବ ଏଇ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ହୋଇଛି। ମୋ ସହିତ ଅଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁମାନେ ସ୍ୱଚ୍ଛତା ଅଭିଯାନରେ ସାମିଲ ଥିଲେ, ଆମେ ସିଧାସଳଖ ତାଙ୍କୁ ପଚାରିବା। ବିଗତ 7 ଦିନ ଧରି ଆପଣମାନେ ସ୍ୱଚ୍ଛତା ଅଭିଯାନରେ ସାମିଲ ଥିଲେ, ବର୍ତ୍ତମାନ ଆପଣଙ୍କୁ କିଭଳି ଅନୁଭବ କରୁଛନ୍ତି ଏବଂ ଲୋକମାନଙ୍କର ରେସ୍ପନ୍ସ, ପୁରୀବାସୀଙ୍କ ରେସ୍ପନ୍ସ କିଭଳି ରହିଛି?
ପୁରୀବାସୀଙ୍କ ରେସ୍ପନ୍ସ ବହୁତ ଭଲ ଆଜ୍ଞା, ବହୁତ ସପୋର୍ଟ କରୁଛନ୍ତି ଆମକୁ। ଆମେ ଯାହା ବି ତାଙ୍କୁ ବୁଝାଉଛୁ, ବୁଝିକି ଆମ ସହିତ ବହୁତ ସହଯୋଗ କରୁଛନ୍ତି। ସେ ଯଦି ଆମକୁ ସହଯୋଗ ନ କରିଥିଲେ ଆମେ ଏତେ ବଡ଼ ସଫଳତାରେ ସଫଳ ହେଇନଥାନ୍ତୁ। ତ ବହୁତ ଖୁସି ଲାଗୁଛି ପୁରୀକୁ ଦେଖିକିରି। ଦିନେ ଥିଲା ମାନେ ଅଳିଆରେ ଭର୍ତ୍ତି ଥିଲା ପୁରୀ, ଏଇଠି ବହୁତ ସ୍ୱଚ୍ଛତା ହେଲାଣି, ବହୁତ ସଫାଇ ହେଲାଣି ଆଉ ପୁରୀ ଲୋକ ବହୁତ ସହଯୋଗ କରୁଛନ୍ତି।
ନିହାତି ପକ୍ଷେ ଶୁଣୁଥିଲେ, ପୁରୀବାସୀ ବହୁତ ସହଯୋଗ କରୁଛନ୍ତି ଏବଂ ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକ କହିବି ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ପୁରୀବାସୀ ଦସ୍ତଖତ ଗୋଟେ ଅଭିଯାନ, ଏଇ ଅବସରରେ ଗୋଟେ ଦସ୍ତଖତ ଅଭିଯାନ କରାଯାଇଥିଲା, ଯେଉଁ ଦସ୍ତଖତ ଅଭିଯାନରେ ପୁରୀର ସମସ୍ତ ଜନସାଧାରଣଠୁ ନିଆଯାଇଥିଲା ଏବଂ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଏଇ ଦସ୍ତଖତ ଅଭିଯାନରେ ଯେଉଁ କରାଯାଇଥିଲା ତାହା ଏଠାରେ ମଧ୍ୟ ପ୍ରଦର୍ଶିତ କରାଯାଇଛି ଏବଂ କିଛି ସମୟ ପୂର୍ବରୁ ଏଠି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା ସମସ୍ତେ ଶପଥ ପାଠ ମଧ୍ୟ କରିଥିଲେ ଏବଂ ସମସ୍ତେ ଗୋଟିଏ ମନ ଏବଂ ଗୋଟିଏ ପ୍ରାଣରେ ପୁରୀକୁ ଗୋଟେ ସ୍ୱଚ୍ଛ ଭାରତ, ସ୍ୱଚ୍ଛ କରିବା ପାଇଁକି ଶପଥ କରିଥିଲେ ଏବଂ ଏଇ ଯେଉଁ ପବିତ୍ର ଧାମ ପୁରୀ ତାର କିଭଳି ସେମାନେ ନିଜକୁ ଗର୍ବିତ ଅନୁଭବ କରିବେ ତା ଉପରେ ବିଶେଷ ଭାବରେ ଯେଉଁ ଲୋଗୋ ଉନ୍ମୋଚନ କରାଯାଇଛି ପବିତ୍ର ପୁରୀ ଗର୍ବ ଆମରି, ସେଇକୁ ନେଇ ଏଠି ଶପଥ ପାଠ ମଧ୍ୟ କରାଯାଇଥିଲା। ଏବଂ ସବୁଠୁ କହି ରଖିବାକୁ ଚାହେଁ, ଗତ 7 ଦିନ ମଧ୍ୟରେ ଯେଉଁଭଳି ଭାବରେ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା, ଅଳିଆ ସଫେଇ ଅଭିଯାନ ଯେଉଁ କରାଯାଇଥିଲା, ସେଥିରେ କ୍ୟୁବିକ୍ ମେଟ୍ରିକ୍ ଟନ୍ର ଯେଉଁ ଅଳିଆ ଗୁଡ଼ିକ, ଗାର୍ବେଜ୍ ଗୁଡ଼ିକ କଲେକ୍ସନ୍ ମଧ୍ୟ କରାଯାଇଛି। ସେଗୁଡ଼ିକ ଡିସ୍ପୋଜ୍ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତାବ ମଧ୍ୟ ଯାଇଛି ଏବଂ ଆଗାମୀ ଦିନରେ କେମିତି ଜନସାଧାରଣମାନେ ଏଥିରେ ସାମିଲ ହେବେ ଏବଂ ସେମାନଙ୍କର ଯେଉଁ ଗତ 7 ଦିନ ଧରି ଯେଉଁଭଳି ଭାବରେ ସାମିଲ ହୋଇଥିଲେ ଏବଂ ଯେଉଁଭଳି ଭାବରେ ସେମାନଙ୍କର ସ୍ପୋର୍ଟିଭନେସ୍ ରହିଥିଲା, ଏଇ ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିଥିଲେ, ତାକୁ ନଜର କରି ନିହାତି
ନିହାତି ସୌମିତ୍ର, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ, ପୁରୀରୁ ଆମ ସହିତ ଯୋଡ଼ିଥିଲେ ସୌମିତ୍ର ହରିଚନ୍ଦନ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।